ସାମ୍ବାଦିକ ମାନଙ୍କୁ ଅବଜ୍ଞା, ବିଜେପିର କାର୍ଯ୍ୟକଳାପକୁ ନିନ୍ଦା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗରରେ। କାଶୀନଗର ବ୍ଲକ ଓ ଏନ୍ଏସିର ସାମ୍ବାଦିକ ଏକ ଜରୁରୀ ବୈଠକ ଅସ୍ଥାୟୀ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲବର ଉପଦେଷ୍ଟା ପ୍ରଶାନ୍ତ ମିଶ୍ର, କ୍ଲବର ସଭାପତି ହୃଷିକେଶ ଗୌଡ଼, ଉପସଭାପତି ମନୋଜ ଚୌଧୁରୀ, ସମ୍ପାଦକ ସୀମାଞ୍ଚଳ ମହାରଣା, କୋଷାଧ୍ୟକ୍ଷ ରାଜେଶ ପଟ୍ଟନାୟକ, ସଦସ୍ୟ ମିଶାଲ ରାଜେଶ ମିଶାଲ, ତାମଡ଼ା କୃଷ୍ଣା, ଆନନ୍ଦ ପାତ୍ର, ପ୍ରଶାନ୍ତ ସାହୁ, ଏସ୍ ପ୍ରଭାକର ରାଓ, ଆର୍ ଲୋକନାଥମ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ସାମ୍ବାଦିକମାନଙ୍କ କହିବା ଅନୁଯାୟୀ, ଶୁକ୍ରବାର ଦିନ ବିଜେପିର ରାଜ୍ୟ ଉପସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କାଶୀନଗର ବ୍ଲକ ଗସ୍ତ କରି ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ରାୟ ଓଡ଼ିଶା ବିପକ୍ଷରେ ଯାଇଥିବା ପ୍ରସଙ୍ଗ ଉପରେ ସମ୍ଭାବ୍ୟ ପ୍ରଭାବିତ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ଅବସରରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ବିଷୟରେ ସୂଚନା ଦିଆଯାଇ ନଥିବାରୁ କଠୋର ଶବ୍ଦରେ ନିନ୍ଦା କରାଯାଉଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା ଯେ ଆଗାମୀ ଦିନରେ କାଶୀନଗର ଏନ୍ଏସି ଓ ବ୍ଲକରେ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରାଯିବ। ବକ୍ତବ୍ୟ ରଖି କର୍ମକର୍ତ୍ତା ଓ ସଦସ୍ୟମାନେ ବିଜେପିର ଅଗଣତାନ୍ତ୍ରିକ ମନୋଭାବ ଓ କାଶୀନଗର ସାମ୍ବାଦିକମାନଙ୍କ ପ୍ରତି ଅବଜ୍ଞା ଗ୍ରହଣୀୟ ନୁହେଁ ଓ ଏଥିପାଇଁ ବିଜେପି ଦୁଃଖ ପ୍ରକାଶ କରିବା ଉଚିତ ବୋଲି ସ୍ଥାନୀୟ ସାମ୍ବାଦିକମାନେ ମତ ଦେଇଥିଲେ।
ଗତକାଲିର ଯାହା ସର୍ବଦଳୀୟ କମିଟି ସହ ନେରେଡ଼ି ବ୍ରିଜ୍ର ସମ୍ମାନ ସ୍ୱାଭିମାନ ନେଇକି ଯେଉଁ ଭଳିଆ ଗୋଟେ ପଦକ୍ଷେପ ନିଆଯାଇଥିଲା, ତାକୁ ବିଜେପି ଦଳ ତରଫରୁ ଗୋଟେ ଉଚ୍ଚସ୍ତରୀୟ କମିଟି ଆସିକି ତା'ର ତଦାରଖ କରିବା ପାଇଁ ବୋଲି ଆସିଥିଲେ ସେମାନେ। ତ ସେଇଥିରେ କାଶୀନଗର ପ୍ରେସ୍ କ୍ଲବ୍ର ସମସ୍ତ ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟ ମିଡ଼ିଆର ସଦସ୍ୟଙ୍କୁ ସେ ଉପକୃତ କଲା ଭଳିଆ ଗୋଟେ କାମ କରିଛନ୍ତି, ଯାହା ପ୍ରେସ୍ କ୍ଲବ୍ ତରଫରୁ ଏହା ବହୁତ ନିନ୍ଦନୀୟ। ତେଣୁକରି ଆଗାମୀ ଦିନରେ ବିଜେପିର ଯେକୌଣସି ବି କିଛି ବି ପ୍ରୋଗ୍ରାମ ହୁଏ ବା କାମ ହୁଏ, କୌଣସି ପ୍ରକାର ସେମାନେ ଇଣ୍ଟିମେସନ୍ କରନ୍ତି ନାହିଁ। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ରାୟ ପ୍ରକାଶ ପାଇଛି, ଜନସାଧାରଣଙ୍କ ମତରେ ପ୍ରଭାବିତ ହେବାକୁ ଥିବା ଜନସାଧାରଣଙ୍କ ମତ ତାହା ଆନ୍ଧ୍ର ସପକ୍ଷରେ ଯାଇଛି ଏବଂ ଓଡ଼ିଶା ବିପକ୍ଷରେ ଯାଇଛି। ଏବଂ ଏକଥା ବିଜେପି ମଧ୍ୟ ନିଜେ ସ୍ୱୀକାର କରିଛି ଯେ ରାୟ ଓଡ଼ିଶା ବିପକ୍ଷରେ ଯାଇଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ପ୍ରଭାବିତ ହେବାକୁ ଥିବା ଜନସାଧାରଣଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବିଜେପିର ରାଜ୍ୟ ଉପସଭାପତିଙ୍କ ନେତୃତ୍ୱରେ ଗୋଟେ ଡେଲିଗେସନ୍ ଆସିଥିଲେ। ସେମାନେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏବଂ କାଶୀନଗରରେ ଏକ ପ୍ରେସ୍ କ୍ଲବ୍ ଅଛି, ଏକ ପିପୁଲ୍ସ ମିଡ଼ିଆ ଗଜପତି ନାଁରେ ଗୋଟେ ନ୍ୟୁଜ୍ ଏଜେନ୍ସି ଅଛି। ପ୍ରେସ୍ କ୍ଲବ୍ର ସାମ୍ବାଦିକ, ନ୍ୟୁଜ୍ ଏଜେନ୍ସିର ସାମ୍ବାଦିକ ସେଇ ଏକା ବ୍ୟକ୍ତି ଅଛନ୍ତି ଏବଂ ସମସ୍ତେ ମିଳିମିଶି କାମ କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ ଯେ ଏତେ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ରାଜ୍ୟସ୍ତରୀୟ ଗୋଟେ ଡେଲିଗେସନ୍ କାଶୀନଗର ଆସିଲା, କିନ୍ତୁ କାଶୀନଗରର କୌଣସି ସାମ୍ବାଦିକଙ୍କୁ, କୌଣସି ପତ୍ରିକାର ସାମ୍ବାଦିକଙ୍କୁ ବି ଏ ସମ୍ପର୍କରେ ପୂର୍ବରୁ ସୂଚନା ଦିଆଗଲା ନାହିଁ। କାଶୀନଗର ବାହାରର ଯେଉଁ ସାମ୍ବାଦିକମାନେ ଆସିଥିଲେ ବୋଲି ଆମକୁ ଶୁଣିବାକୁ ମିଳୁଛି, ସେମାନଙ୍କୁ ଆମର କିଛି କହିବାର ନାହିଁ। ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଆସିଲେ। କିନ୍ତୁ ଆମ ପାଇଁ ଅସମ୍ମାନର ବିଷୟ ହେଉଛି ଯେ ଉଦ୍ଦେଶ୍ୟମୂଳକ ଭାବେ କାଶୀନଗରର ସାମ୍ବାଦିକମାନଙ୍କୁ ଇଗ୍ନୋର କରାଯାଇଛି ବିଜେପି ଦଳ ତରଫରୁ। ତେଣୁ ଆଜି ଆମେ ସର୍ବସମ୍ମତିକ୍ରମେ, unanimously we are taking a decision, ସର୍ବସମ୍ମତିକ୍ରମେ ଆଜି ଆମେ କାଶୀନଗର ପ୍ରେସ୍ କ୍ଲବ୍ ତରଫରୁ ଏକ ନିଷ୍ପତ୍ତି ନେଉଛୁ ଯେ ଭବିଷ୍ୟତରେ ବିଜେପିର କୌଣସି କାର୍ଯ୍ୟକ୍ରମରେ କାଶୀନଗରର ସାମ୍ବାଦିକମାନେ ଯୋଗ ଦେବେ ନାହିଁ, ଯେଉଁ ପର୍ଯ୍ୟନ୍ତ ବିଜେପି ତରଫରୁ ଏଥିପାଇଁ ମାନେ କାଶୀନଗରର ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାନଯିବା ନେଇ ଯେଉଁ ପର୍ଯ୍ୟନ୍ତ ବିଜେପି ତରଫରୁ ଦୁଃଖ ପ୍ରକାଶ କରାନଯାଇଛି।
ସ୍ୱାଭିମାନର କଥା, ଯେଉଁଟାକି ଆମର ବଂଶଧାରା ଜଳ ବିବାଦ, ଯେଉଁକି କାଶୀନଗର ବ୍ଲକର ଏକ ସମ୍ବେଦନଶୀଳ ଘଟଣା, ସେପରି ଏକ ଘଟଣାସ୍ଥଳକୁ ସେମାନେ ଉଚ୍ଚସ୍ତରୀୟ କମିଟି ଯାଉଛନ୍ତି। ଏପରି ଏକ ସ୍ଥଳକୁ ଯିବା ବଟରେ ଆମକୁ ଉପେକ୍ଷା କରିଛନ୍ତି, ସେଥିପାଇଁ ଏହା ଅତି ନିନ୍ଦନୀୟ। ତେଣୁ ବିଜେପି ଭବିଷ୍ୟତରେ ଯେଉଁ କାର୍ଯ୍ୟକ୍ରମ କରିବ, ସେହି କାର୍ଯ୍ୟକ୍ରମ ଆମେ ବର୍ଜନ କରିବା ପାଇଁ ଆଜି ନିଷ୍ପତ୍ତି ଆମେ ନେଇଛୁ।
ନଗରର ନେରେଡ଼ି ବ୍ରିଜ୍ ଯାଇଥିଲା, ଯେଉଁଟାକି କାଶୀନଗର ବ୍ଲକର ଗୋଟେ ନେରେଡ଼ି ବ୍ରିଜ୍ ଆନ୍ଧ୍ର ଓଡ଼ିଶା ଭିତରେ ଜଳ ବିବାଦ ଲାଗିଥିଲା। ଏଡ଼େ ବଡ଼ ଗୋଟେ ବିଷୟବସ୍ତୁରେ କାଶୀନଗରର କୌଣସି ସାମ୍ବାଦିକଙ୍କୁ ବିଜେପି ତରଫରୁ ଡକାଯାଇନଥିଲା, ଯାହାଦ୍ୱାରା କି ସବୁ ସାମ୍ବାଦିକମାନଙ୍କ ପାଖରେ ଗୋଟେ କ୍ଷୋଭର ବିଷୟ ରହିଛି। କିନ୍ତୁ ବାହାର ଗାଁରୁ ଅନ୍ୟ ସାମ୍ବାଦିକମାନଙ୍କୁ ଡାକିକି ଏହି ପ୍ରୋଗ୍ରାମ କଲେ। କାଶୀନଗରରେ ବିଜେପି ଯେଉଁ ଅବ୍ୟବସ୍ଥା ଉପରେ ସାମ୍ବାଦିକମାନଙ୍କୁ ଅଦେଖା କରିଛି, ତା ପାଇଁ ବୋଲିକି ବିଜେପି ଯଦି ଯେକୌଣସି କାର୍ଯ୍ୟ ଆଗକୁ କରୁ, ତାହାକୁ ଆମେ ସବୁ ସାମ୍ବାଦିକମାନେ ମିଶି ବିରୋଧ କରିବୁ। ବିରୋଧ କରିବୁନୁ ଯେ ତା ପାଇଁ ବୋଲିକି କୌଣସି ଖବର ପ୍ରକାଶ କରିବୁନି।
ଗତକାଲି ଆମର ଭୃଗୁବକ୍ଷୀ ପାତ୍ରଙ୍କର ନେତୃତ୍ୱରେ ଯେଉଁ ଡେଲିଗେସନ୍ ଆସିଥିଲେ, ସେମାନେ କାଶୀନଗର ସାମ୍ବାଦିକମାନଙ୍କୁ ଯେକୌଣସି ପ୍ରକାର ସୂଚନା ନ ଦେଇ ଏ ପ୍ରକାର କାମ କରିବାର ଆମର ସାମ୍ବାଦିକ କାଶୀନଗର ବ୍ଲକ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ତରଫରୁ ବହୁତ ଦୁଃଖର କଥା, ଆମକୁ ନ ଜଣେଇକିରି କରିଛନ୍ତି। ଆଉ ଆସନ୍ତା ଦିନରେ ଯେକୌଣସି ପ୍ରକାର ବିଜେପି ପ୍ରୋଗ୍ରାମ କରିବେ, ଆମର ସାମ୍ବାଦିକମାନଙ୍କ ତରଫରୁ ଆମେ ଯୋଗଦାନ ଦେବାକୁ ମନା କରୁଛୁ।
କାଶୀନଗରରୁ ରାଜେଶ ମିଶାଲାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।